ଜୟ କୌଶଲ୍ୟାନନ୍ଦନ ରାମ ରାଜୀବଲୋଚନ, ନବଦୁର୍ବାଦଳ ଶ୍ୟାମ ଘନ ମୂରତି, ରଘୁକୁଳ କୀର୍ତ୍ତିଚନ୍ଦ୍ର ବୀରବର, ସତ୍ୟସନ୍ଧ ବୀରବର ସତ୍ୟସନ୍ଧ, ମନ ମଧୁର ବଚନ ଅଯୋଧ୍ୟାପତି, ଦୟା କର ରାମ ରାଘବ, ଦୟା କର ରାମ ରାଘବ। ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ଲାଘବ, ଦୟା କର ରାମ ରାଘବ। ଲୋଡ଼ା ନାହିଁ ଜନ୍ମ ମୃତ୍ୟୁ କର ଲାଘବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ, ଅଶରଣ ଶରଣ ପଦ୍ମପଲାଶ ଲୋଚନ, ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର, ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ, ସର୍ବଜ୍ଞ ସର୍ବଶକ୍ତ ସର୍ବନିୟାମକ, ସର୍ବେଶ୍ୱର ସର୍ବସାକ୍ଷୀଭୂତ, ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ, ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ, ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ, ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟ ମଙ୍ଗଳ ଅର୍ଚାବତାର ରୂପ ସ୍ୱାମୀ ସର୍ବ ଜଗନ୍ନାଥ ପ୍ରପନ୍ନାନାಂ ସ୍ୱଭକ୍ତାନାಂ ସର୍ବଦା ମଙ୍ଗଳମ କୁରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦୂର ଦୂରାନ୍ତରେ ରହି, ବିଶ୍ୱର କୋଣ ଅନୁକୋଣରେ ରହି ବର୍ତ୍ତମାନ ଆଜି ପବିତ୍ର ରାମନବମୀରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅଗଣିତ ଭକ୍ତବୃନ୍ଦମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସୀତାରାମ ରୂପରେ ଏଇଠୁ ଚିନ୍ତନ କରି ପ୍ରଣାମ କରୁଛି। ସିୟା ରାମମୟ ସବ ଜଗଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ଆଜି ପବିତ୍ର ରାମନବମୀ, ଆଜି କେଡ଼େ ବଡ଼ ଦିନ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାଘବେନ୍ଦ୍ର ସରକାରଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ଶ୍ରବଣ କରିବା ଏ ସମ୍ପର୍କରେ ପୂର୍ବରୁ ଆସନ୍ତୁ ଶ୍ରୀମଦ ଭଗବତ ଗୀତା, ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା। ଗୋଟିଏ ଶ୍ଲୋକ ଗୀତାର ଏକାଦଶ ଅଧ୍ୟାୟ ଚାଲିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ପ୍ରଥମ ଅଧ୍ୟାୟରୁ ଏକାଦଶ ଅଧ୍ୟାୟକୁ ଆମେ ଆସିକରି ଏକାଦଶ ଅଧ୍ୟାୟରେ ପହଞ୍ଚିଛେ, ଯାହାକି ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ ଯୋଗରୁ ଆମେ ଆସିକରି ବିଶ୍ୱରୂପ ଦର୍ଶନ ଯୋଗରେ ପହଞ୍ଚିଛେ ଏବଂ ଏହି ବିଶ୍ୱରୂପ ଦର୍ଶନ ଯୋଗ ଅର୍ଜୁନ ଦର୍ଶନ କରୁଛନ୍ତି ଭଗବାନଙ୍କର ବିଶ୍ୱରୂପ ଏବଂ ଭଗବାନଙ୍କର ବିଶ୍ୱରୂପକୁ ଯେତେବେଳେ ଅର୍ଜୁନ ଦର୍ଶନ କରୁଛନ୍ତି, ଆଜି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଅର୍ଜୁନ ଆଜି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ମୁଁ ଦେଖୁଥିଲି ଆପଣଙ୍କର ଦୁଇଟି ବାହୁ, ଦୁଇଟି ପାଦ, କିନ୍ତୁ କ'ଣ ଦେଖୁଛି ପ୍ରଭୁ, କେତେ ବିରାଟ ରୂପ ଆପଣଙ୍କର, ବିଶ୍ୱରୂପ, ବିରାଟ ରୂପ ପ୍ରଭୁ। ତ ଆସନ୍ତୁ ଆମେ ଜାଣିବା ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 42। ଶ୍ଲୋକ 42ରେ ଏଠି ତ ଅର୍ଜୁନ ହିଁ କହିଛନ୍ତି ଭଗବାନଙ୍କୁ। କ'ଣ କହୁଛନ୍ତି ଅର୍ଜୁନ?
କାରଣ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟରେ ଇଏ ବିଶ୍ୱରୂପ ଦର୍ଶନ ଯୋଗରେ ଭଗବାନ ଯେତେବେଳେ ରୂପ ଦେଖୁଛନ୍ତି ଅର୍ଜୁନଙ୍କର, ଭଗବାନଙ୍କର ବିଶ୍ୱରୂପକୁ ଅର୍ଜୁନ ଦର୍ଶନ କରୁଛନ୍ତି, ସେଇଠି ଅର୍ଜୁନ ସ୍ତୁତି କରିଛନ୍ତି। ଅର୍ଜୁନ ସ୍ତୁତି କରି କରି 44 45 ଶ୍ଲୋକ ଅର୍ଜୁନଙ୍କର ସ୍ତୁତିରେ 46 ଶ୍ଲୋକ ପର୍ଯ୍ୟନ୍ତ ଅର୍ଜୁନ ସ୍ତୁତି କରିଛନ୍ତି ଏବଂ ଇଏ 42 ଶ୍ଲୋକରେ ଭଗବାନଙ୍କୁ ଅର୍ଜୁନ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଗୀତାର ଶ୍ଲୋକକୁ ଆବୃତ୍ତି କରିବା ଏବଂ ଭଗବାନ କ'ଣ ଏଇ ଗୀତାରେ ପ୍ରଭୁଙ୍କର କ'ଣ ଅଛି ଆମେ ଆସନ୍ତୁ ଜାଣିବା ଏ ଶ୍ଲୋକରେ। ଯଚାବହାସାର୍ଥମସତ୍କୃତୋସି ବିହାର ଶଯ୍ୟାସନ ଭୋଜନେଷୁ ଏକୋଥବାପ୍ୟଚ୍ୟୁତ ତତ୍ସମକ୍ଷಂ ତତ୍କ୍ଷାମୟେ ତ୍ୱାମହମପ୍ରମେୟମ୍। ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ବିଶ୍ୱର ଆଦି କାରଣ, ମୂଳ କାରଣ, ତଥାପି ମୁଁ ଆପଣଙ୍କର ସହିତ ନାନା ପରିହାସ ଥଟ୍ଟା ତାମସା କରିବାରେ ଲାଗିଛି, ମୋର ବନ୍ଧୁ ଭାବିକିରି, ମୋର ସଖା ଭାବିକିରି। ଆପଣଙ୍କ ଘରକୁ ଗଲେ ମୁଁ ଯଥାଯୋଗ୍ୟ ସମ୍ମାନ ପାଏ, ଅଥବା ସାମାନ୍ୟ ବ୍ୟତିକ୍ରମ ହେଇଗଲେ ମୁଁ ଥରେ ଥରେ ରାଗି ଯାଇଛି, ବିରକ୍ତ ମଧ୍ୟ ହେଇଛି। ପ୍ରଭୁ ହେ ସାରଙ୍ଗ ପାଣି, ମୁଁ ଏଭଳି କେତେ ଯେ କ'ଣ ଗର୍ହିତ କାର୍ଯ୍ୟ କରିଛି, ସେଥିଲାଗି ଆପଣଙ୍କର ପାଦ ତଳେ ପଡ଼ିକିରି କ୍ଷମା ଭିକ୍ଷା କରୁଛି। ଥରେ ଥରେ ସାଙ୍ଗସାଥୀଙ୍କ ଭଳି ମୁଁ ଆପଣଙ୍କୁ ପଛ କରିକିରି ମଧ୍ୟ ବସି ପଡ଼ିଛି। ପ୍ରଭୁ ଧିକ୍ ମୋର ଜୀବନ, ହେ ବୈକୁଣ୍ଠନାଥ, ଏସବୁ ଯୋଗ୍ୟତା ମୋର ଆସିଲା କେଉଁଠୁ? ମୁଁ ଭୁଲ କରିଛି, ମୁଁ ତୁମ ସହିତ ଗଦାଯୁଦ୍ଧ କରିଛି, ମଲ୍ଲଯୁଦ୍ଧ କରିକିରି ତୁମ ସହିତ ଲଢ଼ିଛି, ପଶା ଖେଳିଲା ବେଳେ ତୁମକୁ ଗାଳି ଦେଇକିରି ସୁବିଧାଜନକ ଘର ଦଖଲ କରିଛି, ଭଲ ଜିନିଷଟିଏ ତୁମ ପାଖରେ ଥିବା ଦେଖିବା ମାତ୍ରେ ତାକୁ ମାଗି ନେଇଛି। ଅର୍ଜୁନ ଆଜି କହୁଛନ୍ତି, ପ୍ରଭୁ ଆପଣ ସର୍ବତ୍ର, ତଥାପି ମୁଁ ଏଭଳି ମୂଢ଼ ଯେ ଥରେ ଥରେ କହିଛି କ'ଣ ଚାହଁ କୁହ, ମୁଁ ଦେବାକୁ ପ୍ରସ୍ତୁତ। ଏତେ ଅପରାଧ କରିଛି, ଏତେ ଭୁଲ କରିଛି ଯେ ତାର ସୀମା ନାହିଁ। ଆପଣଙ୍କ ପାଦ ତଳେ ମୁଣ୍ଡ ରଖି କହୁଛି, ଯାହା ସବୁ କରି ପକେଇଛି ପ୍ରଭୁ, ସେସବୁ ଅଜ୍ଞାତରେ ହିଁ କରିଛି ପ୍ରଭୁ, ମୋତେ କ୍ଷମା କରିଦିଅ। ହେ ଦେବ, ଥରେ ଥରେ ଆପଣ ମୋତେ ଖାଇବା ପାଇଁ ନିମନ୍ତ୍ରଣ କଲାବେଳେ ମୁଁ ବୃଥା ଅଭିମାନରେ ରୁଷିକିରି ବସିଛି। ଆପଣଙ୍କର ବିଳାସ ଗୃହରେ ମୁଁ ନିସଙ୍କୋଚରେ ଖେଳିଛି, ବୁଲିଛି, ଆପଣଙ୍କର ସେଜରେ ଏପରିକି ଆପଣଙ୍କ ପାଖରେ ବି ଶୟନ କରିଛି ପ୍ରଭୁ। କୃଷ୍ଣ କୃଷ୍ଣ ବୋଲି ଆପଣଙ୍କର ନାଁ ଧରିକିରି ମଧ୍ୟ ଡାକିଛି। ଜଣେ ସାଧାରଣ ଯାଦବ ବୋଲି ତୁମକୁ ବୁଝିଛି ପ୍ରଭୁ। ଆପଣ କୁଆଡ଼େ ଯିବାକୁ ଚାହିଁଲେ ରାଣ ପକେଇକିରି ଯାଅନି ବୋଲି କହିଛି। ହେ ଅନନ୍ତ, ଏଭଳି ଆପଣଙ୍କର କେତେ ଅବାଧ୍ୟ ନ ହୋଇଛି, କେତେ କ'ଣ କହିବି। ମୁଁ ହେଉଛି ପୁଞ୍ଜୀଭୂତ ଅପରାଧ ସ୍ୱରୂପ ପ୍ରଭୁ। ହେ ପ୍ରଭୁ, ଏପର୍ଯ୍ୟନ୍ତ ଯାହା କିଛି କହିଛି ବା କରିଛି, ସେଥିଲାଗି ମା ପୁଅକୁ କ୍ଷମା ଦେବା ଭଳି ମୋତେ ଆପଣ ଆପଣଙ୍କର କୋଳକୁ ନେଇ କ୍ଷମା ଦିଅନ୍ତୁ ପ୍ରଭୁ। ନଦୀ ଯେତେ ଗୋଳିଆ ପାଣି ଧରି ଆସିଲେ ମଧ୍ୟ ସମୁଦ୍ର କ'ଣ କରେ? ସମୁଦ୍ର ତାକୁ ଆନନ୍ଦରେ ଗ୍ରହଣ କରିଥାଏ। ନଦୀ ଯେତେ ଗୋଳିଆ ପାଣି, ଅପରିଷ୍କାର ପାଣି ଆସିଲେ ସମୁଦ୍ର କହିବ ନଦୀ କି ନାଇଁ, ତୁ ଅପରିଷ୍କାର ପାଣି ଆଣିଛୁ, ତୁ ମୋ ସାଙ୍ଗରେ ମିଶେ ନା। କହେ ସମୁଦ୍ର ନା, ଆଦରିକିରି ଗ୍ରହଣ କରେ, ଆନନ୍ଦରେ ଗ୍ରହଣ କରିଥାନ୍ତି ସମୁଦ୍ର। କାରଣ ନଦୀର ଆଉ କୌଣସି ଉପାୟ ନାହିଁ, ସମୁଦ୍ର ହିଁ ତାର ଏକମାତ୍ର ଭରସା। ଅର୍ଜୁନ କହିଲେ, ହେ ମୁକୁନ୍ଦ ପ୍ରଭୁ, ପ୍ରେମରେ ବା ଅପ୍ରେମରେ, କଥା ଛଳରେ ବା କହୁ କହୁ ଯାହା କହିଛି ବା କରିଛି, ସେଥିଲାଗି ହେ ଅପ୍ରମେୟ, ଶରଣାଗତର ଅପରାଧ କ୍ଷମା କରନ୍ତୁ। ଦେଖନ୍ତୁ, ୟଚ୍ଚାବହାସାର୍ଥମସତ୍କୃତୋସି ବିହାର ଶଯ୍ୟାସ୍ୟନ ଭୋଜନେଷୁ ଏକୋଥବା ପ୍ୟଚ୍ୟୁତ ତତ୍ସମକ୍ଷಂ ତତ୍କ୍ଷାମୟେ ତ୍ୱାମହମପ୍ରମେୟମ୍।
ମହମପ୍ରମେୟମ୍। ଶ୍ରବଣ କରୁଥିଲେ ଗୀତା, ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ଶ୍ଲୋକାଙ୍କ 42। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଟେରା କାହାକୁ କୁହାଯାଏ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜାଣିବା କଥାରେ ଆମେ ଜାଣିବା ଟେରା କାହାକୁ କୁହାଯାଏ। ଶ୍ରୀମନ୍ଦିର ଜାଣିବା କଥାରେ ଅନେକ ପ୍ରସଙ୍ଗ ଯାହା ଆପଣମାନେ ଜାଣୁଛନ୍ତି, ଦେଖୁଛନ୍ତି। ମହାପ୍ରଭୁଙ୍କର ନୀତି ସମୟରେ ଅନେକ ପ୍ରକାର ଶବ୍ଦ ଏପରି ବ୍ୟବହାର କରାଯାଇଥାଏ ଯାହାକି ସାଧାରଣରେ ବୁଝି ହୁଏ ନାହିଁ, ଆମେମାନେ ଶୁଣିଲେ ତାକୁ ବୁଝିପାରିବା ନାହିଁ। କିନ୍ତୁ ମହାପ୍ରଭୁଙ୍କର ଟେରା କାହାକୁ କୁହାଯାଏ ନା, ଟେରା କହିଲେ ପ୍ରଭୁଙ୍କର ଯେତେବେଳେ ଭୋଗ ଭିତରେ ଯାଇକରି ଥୁଆ ହେବ, ଟେରା କହିଲେ ଏକ ସ୍ୱତନ୍ତ୍ର ବସ୍ତ୍ର ବନ୍ଧା ଯାଇଥାଏ ଏପଟ ଦ୍ୱାର ବନ୍ଧରୁ ସେପଟ ଦ୍ୱାର ପର୍ଯ୍ୟନ୍ତ। ତ ମହାପ୍ରଭୁଙ୍କର ଟେରା କାହିଁକି ବନ୍ଧାଯାଏ ନା, ପ୍ରଭୁଙ୍କର ଭୋଜନ ଉପରେ ଯେମିତି କାହାର ଦୃଷ୍ଟି ନ ପଡ଼ିବ, ପ୍ରଭୁଙ୍କୁ ଭୋଗ ହେବ ନା, ପ୍ରଭୁଙ୍କର ଭୋଜନ ଉପରେ ଯେମିତି କାହାର ଦୃଷ୍ଟି ନ ପଡ଼ିବ ତାକୁ ଟେରା ବୋଲି କୁହାଯାଇଥାଏ। ଏପଟ ଦ୍ୱାରରୁ ସେପଟ ଦ୍ୱାର ବନ୍ଧା ଯାଇଥାଏ, ପତନଟେ ବନ୍ଧାଯାଏ ଏପଟରୁ ସେପଟ ପର୍ଯ୍ୟନ୍ତ, ତାକୁ ଟେରା ବୋଲି କୁହାଯାଇଥାଏ। ଏବଂ ଯେଉଁ ଟେରା ପଡ଼ିଲା ଏହାର ଅର୍ଥ କ'ଣ ନା, ଯେତେବେଳେ ପାଣି ଛଡ଼ିଆ ହେବ ଦ୍ୱାର ବନ୍ଦ ହେଇଯିବ, ତାକୁ କୁହାଯାଏ ଟେରା ପଡ଼ିଲା। ପାଣି ଛଡ଼ିଆ ହେବ ନା, ସେଟାକୁ କେହି ଦେଖିବେନି, ସେତିକିବେଳେ ଦ୍ୱାର ବନ୍ଦ ହେଇଯାଏ, ତାକୁ କୁହାଯାଏ ଟେରା ପଡ଼ିଲା। ଟେରା କହିଲେ ମହାପ୍ରଭୁଙ୍କର ନୈବେଦ୍ୟ ସମୟରେ ଦ୍ୱାର ବନ୍ଧରେ ବନ୍ଧାଯାଉଥିବା ଏକ ବିଶେଷ ବସ୍ତ୍ର, ଯାହାକି ନୈବେଦ୍ୟ ଉପରେ କାହାର ଦୃଷ୍ଟି ନ ପଡ଼ିବା ପାଇଁ ଏପରି ବନ୍ଧାଯାଇଥାଏ, ଏପରି ବିଧାନ ରହିଛି, ତାକୁ ହିଁ ଟେରା ବୋଲି କୁହାଯାଇଥାଏ। ଶ୍ରବଣ କରୁଥିଲେ ଆପଣ ଶ୍ରୀମନ୍ଦିରରେ ଟେରା କାହାକୁ କୁହାଯାଏ, ଶ୍ରୀମନ୍ଦିର ଜାଣିବା କଥାରେ। ଏବେ ଆସନ୍ତୁ, ଆଜି ତ ପବିତ୍ର ରାମନବମୀ, ଆଜିର ବିଷୟବସ୍ତୁକୁ ଯିବା। ଆଉ ଶ୍ରୀମନ୍ଦିରରେ ରାମନବମୀ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କୃପାଳୁ ଭଜମନ ହରଣ ଭବ ଭୟ ଦାରୁଣମ୍, ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ୍। ଆଜି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ସରକାର ରାମଚନ୍ଦ୍ରଙ୍କର ଆଜି ପ୍ରାକଟ୍ୟ ଉତ୍ସବ। ଏବଂ ଭଗବାନ କାହିଁକି ଆସିଲେ ଅବତାର ନେଇକିରି? ଭଗବାନ ରାଘବେନ୍ଦ୍ର ସରକାର ରାମଙ୍କୁ କ'ଣ ପାଇଁ ଅବତାର ନେବାକୁ ପଡ଼ିଲା ଯୁଗେ ଯୁଗେ? ମାନେ ରାମାୟଣକୁ ଯେଉଁମାନେ ନାସ୍ତିକ, ଈଶ୍ୱର ବିଶ୍ୱାସୀ ନୁହନ୍ତି, ସେମାନେ ମଧ୍ୟ ରାମାୟଣ ବିଷୟରେ ଜାଣନ୍ତି, ଜାଣନ୍ତିନି? ସେମାନେ ମଧ୍ୟ ରାମାୟଣ ବିଷୟରେ ଜାଣନ୍ତି। କାହିଁକି ନା ରାମାୟଣ ରାମାୟଣ। ହେ ରାମ ପୁରୁଷୋତ୍ତମ ନରହରି ନାରାୟଣ କେଶବ, ଗୋବିନ୍ଦ ଗରୁଡ଼ଧ୍ୱଜ ଗୁଣନିଧେ ଦାମୋଦର ମାଧବ, ହେ କୃଷ୍ଣ କମଲାପତେ ଯଦୁପତେ ସୀତାପତେ ଶ୍ରୀପତେ ବୈକୁଣ୍ଠାଧିପତେ ଚରାଚରା ଚରାଚରପତେ ଲକ୍ଷ୍ମୀପତେ ପାହି ମାମ୍। କାରଣ ଗୁଣର ନିଧି ହେଉଛନ୍ତି ରାମଚନ୍ଦ୍ର, ଧର୍ମର ବିଗ୍ରହ, ଧର୍ମର ବିଗ୍ରହ ରାମ ବିଗ୍ରହୋବାନ ଧର୍ମ। ଆଉ ରଘୁନାଥ ସରକାର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କୁ ସମସ୍ତେ ଜାଣନ୍ତି। ଆଉ ତାଙ୍କର ନାମକୁ ଉଚ୍ଚାରଣ କରିଦେବା ମାତ୍ରେ କ'ଣ ହୁଏ ନା ସବୁ ସନ୍ତାପ ହରଣ ହେଇଯାଏ। ରାମ ନାମ ଉଚ୍ଚାରଣ ମାତ୍ରେ ମାନେ ସବୁ ସନ୍ତାପ ହରଣ କଳ୍ପବଟ ପୁଣି ସାଜିକିରି ସବୁ ଅଭୀଷ୍ଟ ପୂରଣ କରିଦିଅନ୍ତି ଆଉ ଶାନ୍ତ କରନ୍ତି ବିଷୟ ବିଳାସର ପ୍ରଖର କିରଣ।
ରାମ ନାମର ଏତେ ମହିମା। ଏବଂ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଏଠି ଦେଖନ୍ତୁ ସୁନ୍ଦର ଭାବରେ, ଆଜି ଯେହେତୁ ପବିତ୍ର ରାମନବମୀ, ରାମନବମୀରେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଘବେନ୍ଦ୍ର ସରକାରଙ୍କର ଏଠି ଦେଖନ୍ତୁ ଅପୂର୍ବ ଶୃଙ୍ଗାର। ଆହା, ତୁଳସୀ ତୁଳସୀ ପଦ୍ମ, କେତେ ସୁନ୍ଦର ମହାପ୍ରଭୁ। ଭଜେ ବିଶେଷ ସୁନ୍ଦରମ, ମାନେ ଗୋପୀମାନେ ଭଗବାନ କୃଷ୍ଣଙ୍କର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି, ବ୍ୟାସଦେବ ବର୍ଣ୍ଣନା କରିଛନ୍ତି, କିନ୍ତୁ ପ୍ରଭୁଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ସୁନ୍ଦରତା, ଆହା। ଜଣେ ସନ୍ଥ ଆସିଲେ, କହିଲେ ରାମ କୃଷ୍ଣଙ୍କ ଭିତରେ ଫରକ କ'ଣ? ନା ନାଇଁ, ରାମ କୃଷ୍ଣ ଦୌଏ କହେ, କିଏ କି ରାମ କିଏ କୃଷ୍ଣ କିଏ କି? ମହାପୁରୁଷ ତ ସବୁରି ରୂପରେ ଲୀଳା କରୁଛନ୍ତି। ଏଇଠୁ ରାମ ହୁଅନ୍ତି, ଏଇଠୁ କୃଷ୍ଣ ହୁଅନ୍ତି, ଏଇଠୁ ଦଶ ଅବତାର ହେଇକିରି ଯାଇକିରି ସବୁ କାର୍ଯ୍ୟ କରନ୍ତି। ପୁଣି କାର୍ଯ୍ୟ ସରିଗଲା ପରେ ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁ ପଳେଇ ଆସନ୍ତି। ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରଭୁ ପଳେଇ ଆସନ୍ତି। ତ ମହାପ୍ରଭୁ ରାମ ଯିଏ, କୃଷ୍ଣ ସିଏ। ତେଣୁ ରମାପତି ରାମଚନ୍ଦ୍ର ହେଉଛନ୍ତି କିଏ? ଭଗବାନ ଶଙ୍କର କ'ଣ ସ୍ତୁତି କଲେ? ଜୟ ରାମ ରମା ରମଣମ ଶମନମ ଭବତାପ ଭୟାକୁଲ ପାହି ଜନମ। ଏ ଅଭିଷେକ ସମୟରେ ଶିବ ସ୍ତୁତି କରିଛନ୍ତି ମାନସରେ। ହେ ରମାପତି, ହେ ରଘୁନାଥ, ଆପଣ ହେଉଛନ୍ତି ସଂସାର ଦାବାନଳରେ ଇଏ ଗ୍ରସିତ ତ୍ରିତାପ ଜନିତ ଦୁଃଖକୁ ହରଣ କରିପାରନ୍ତି ନାଥ। ଅବଧେଶ ସୁରେଶ ରମେଶ ବିଭୋ ଶରଣାଗତ ମାଗତ ପାହି ପ୍ରଭୁ, ଦଶ ଶୀଷ ବିନାଶନ ବିଷଭୁଜା କୃତ ଦୂରୀ ମହାମହି ଭୂରି ଭୁଜା। ହେ ଅଯୋଧ୍ୟାନାଥ, ଯେଉଁଠିକି ପ୍ରଭୁ ଗଲେ ସେଇ ସ୍ଥାନର ନାଥ ଜଗନ୍ନାଥ ଯଥାସ୍ଥାନରେ ଲୀଳା କରନ୍ତି। ଜଗନ୍ନାଥ ମହାପ୍ରଭୁ ଯେଉଁଠି ଯେଉଁଠି ଲୀଳା କରିଛନ୍ତି ସେଇଠିକାର ନାଥ ହେଇଯାଇଛନ୍ତି ଜଗନ୍ନାଥ। ଜଗତର ନାଥ ସିଏ, ତାଙ୍କୁ ଯେକୌଣସି ଜାଗାର ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଯୋଧ୍ୟାରେ ମହାପ୍ରଭୁ ପ୍ରକଟ ହେଲେ ଅଯୋଧ୍ୟା ନାଥ, ବୃନ୍ଦାବନରେ ପ୍ରକଟ ହେଲେ ବୃନ୍ଦାବନ ଚନ୍ଦ୍ର, ବୃନ୍ଦାବନ ନାଥ। ଆଉ ପୁରୀରେ ରହିଲେ ପୁରୀ ନାଥ ଏଠି ହେଲାନି ନା, କାହିଁକି ନା ଏଠି ହେଲା ଜଗନ୍ନାଥ, ଏଠି ନା ଜଗନ୍ନାଥ, ଏତେ ମହିମା। ଏବଂ ଶ୍ରୀରାମ ଜନ୍ମୋତ୍ସବ ଆଜି ପବିତ୍ର ରାମନବମୀ। ଆଉ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଯେତେବେଳେ ପ୍ରକଟ ହେଲେ, କାହିଁକି ମହାପ୍ରଭୁ କ'ଣ ପାଇଁ ରାମାବତାରରେ ଆସିଲେ ଏବଂ ରାମଙ୍କର କେଉଁ ସ୍ତୋତ୍ରକୁ ପାଠ କଲେ ମାନେ ଅତ୍ୟନ୍ତ ପ୍ରସନ୍ନ ହେଇଥାନ୍ତି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଏ ସମସ୍ତ କଥା ଜାଣିବା। ଏବଂ ଆଜି ଭଗବାନଙ୍କର ପ୍ରାଗଟ୍ୟ ଦିବସ। ମହାପ୍ରଭୁ ରଘୁନାଥ ରାମ ରୂପ ଧାରଣ କରିକିରି ପ୍ରକଟ ହେଲେ ମହାପ୍ରଭୁ। ତେଣୁ ରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ଯିଏ ହେଉଛନ୍ତି କୋଦଣ୍ଡ ପାଣି, କୋଦଣ୍ଡ ପାଣି ଭଗବାନ, ଯାହାଙ୍କର ରାଜ୍ୟରେ ଏତେ ମାନେ ସମସ୍ତେ ରାମଙ୍କ ରାଜ୍ୟର ଉଦାହରଣ ଦିଅନ୍ତି। ଯେତେ ଯେଉଁଠି ରାଜ୍ୟ ଶାସନ କଥା ଅଛି ସେଠି ରଘୁନାଥଙ୍କ ରାଜ୍ୟର ଶାସନ କଥା ସମସ୍ତେ କହିଥାନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଙ୍କର କଥା ଯେତେବେଳେ ଆସେ ଏବଂ ଆମର କୁହାଯାଇଛି ଆଜି ଯେହେତୁ ଆଜି କ'ଣ ନା ଭଗବାନଙ୍କର ଜୟନ୍ତୀ, ରାମ ଜନ୍ମ। ରବୀନ୍ଦ୍ର ରାହୌ ହରିଜନ୍ମ କାଳେ କନ୍ୟା ପ୍ରଦାନେ ସୁରପୂଜନେ ଚ ପ୍ରାଣ ପ୍ରୟାଣେ ହରିବାସରେ ବା ଯସ୍ୟାନ୍ନ ଗର୍ଭେ ନରକಂ ପ୍ରୟାତି।
ତ ନିଶ୍ଚିତ ଭାବରେ ଉପବାସ କରିବା କଥା ଆଜିର ଦିନଟି। କାହିଁକି ଉପବାସ କରିବା କଥା ନା, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ହରିଙ୍କର ଜନ୍ମ ସମୟରେ, ଅର୍ଥାତ୍ ରାମନବମୀ, ଜନ୍ମାଷ୍ଟମୀ, ବାମନ ଜନ୍ମ, ନୃସିଂହ ଜନ୍ମ, ହରିଜନ୍ମ କାଳେ, ଆଉ କ'ଣ ନା କନ୍ୟାଦାନ ସମୟରେ, କନ୍ୟାଦାନ କରୁଛନ୍ତି, ଉପବାସ ରହିକି ଥିବେ, ଖାଇନଥିବେ। ଦେବତାଙ୍କର ପୂଜନ ସମୟରେ, ଆଉ ଗୋଟେ ହେଲା ମୃତ୍ୟୁ ସମୟରେ। ମୃତ୍ୟୁ ସମୟରେ ଯାହାର ପେଟ ଭିତରେ ଅନ୍ନ ଥାଏ, ଗର୍ଭରେ ଅନ୍ନ ଥାଏ, ଯସ୍ୟାନ୍ନ ଗର୍ଭେ ନରକମ ପ୍ରୟାତି, ସେ ନରକକୁ ଯାଏ। ଇଏ ବିଧାନ ରହିଛି, ଶାସ୍ତ୍ରୀୟ ବିଧାନ, ଆମେ କହୁନୁ ଏ କଥା। ତେଣୁ ଏଇସବୁ ସମୟରେ ଏବଂ ଏକାଦଶୀ ବ୍ରତ ପାଳନ ସମୟରେ, ଏକାଦଶୀ ହରିବାସରେ ବା ଏକାଦଶୀ ବ୍ରତ କଥା ମଧ୍ୟ କୁହାଗଲା, ଯାହାର ଗର୍ଭରେ ଅନ୍ନ ଥାଏ ସେ ନର୍କଗାମୀ ହୁଏ, ଏ କଥା କୁହାଗଲା ଶାସ୍ତ୍ରରେ। କେତେ ନିୟମ ରହିଛି। ଏଇସବୁ ସମୟରେ ଅନ୍ନ ନ ରହିବା ଦରକାର ଆମର ଗର୍ଭରେ। ଏବଂ ଯେତେବେଳେ କୁହାଗଲା ଶ୍ରୀମନ୍ଦିରରେ ରାମ ଜନ୍ମ କଥା କିପରି କ'ଣ କେମିତି ହେଇଥାଏ, ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନଙ୍କର ଆଜି ଜନ୍ମୋତ୍ସବ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ଇଏ ଆମର ରାମ ନବମୀ, ସମସ୍ତେ ଜାଣନ୍ତି ଏଇ ଦିନଟି। ଏବଂ ତ୍ରେତୟା ଯୁଗରେ ଅଯୋଧ୍ୟା ନଗରୀର ରାଜା, ଯେତେବେଳେ ରାଜାଙ୍କର କଥା ଆସେ ସେଠି ଭଗବାନଙ୍କୁ କୁହାଯାଏ ରାଜା ରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ସୁନ୍ଦର ବିଗ୍ରହ ମେଘଶ୍ୟାମ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାଜାରାମ, ତାଙ୍କର ପ୍ରଭୁଙ୍କର ଉଦାହରଣ ଦିଆଯାଏ, ମାନେ ଭଗବାନଙ୍କର ଉଦାହରଣ ଦିଆଯାଏ। ଏବଂ ଆଜିର ଦିନରେ ଭଗବାନ ପବିତ୍ର ଚୈତ୍ର ମାସ ନବମୀ ତିଥି ଦ୍ୱିପ୍ରହରରେ ଭଗବାନଙ୍କର ଆଜି ପ୍ରାକଟ୍ୟ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ ପ୍ରଗଟ ହେଇଥିଲେ। ଜୟତୁ ଶ୍ରୀବତ୍ସଲାଞ୍ଛନ ମୁରାରୀ କୌସ୍ତୁଭ ମଣିମଣ୍ଡିତ ଦଇତାରୀ, ପୁରାଣ ପୁରୁଷ ତୁ କମଳ ପତ୍ରାକ୍ଷ, ପ୍ରସନ୍ନ ହୁଅ ମତେ ପ୍ରେମ ଜ୍ଞାନ ଦକ୍ଷ। ଶ୍ରୀରାମ ରୂପ ଜାନକୀ ପତିମୂର୍ତ୍ତି ସପ୍ତମ ଅବତାର ହୋଇଲେ ଶ୍ରୀପତି। ଆଜି ଯେଉଁ ପବିତ୍ର ଦିନ, ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ଆଜି ରାମଚନ୍ଦ୍ରଙ୍କର ଜନ୍ମୋତ୍ସବ। ସମଗ୍ର ଭାରତ ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ସନାତନୀମାନେ ଅଛନ୍ତି ରାମଙ୍କର ଜନ୍ମୋତ୍ସବକୁ ପାଳନ କରୁଥିବେ ନିଶ୍ଚିତ ଭାବରେ। ଏବଂ ଏ ଦିନରେ ଶ୍ରୀମନ୍ଦିରରେ ବିଶେଷ ନୀତି, ମଧ୍ୟାହ୍ନ ଧୂପ ଉଠିଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ ଏବଂ ପରେ ପରେ ଯାହା ନୀତି ରହିଥାଏ ଶ୍ରୀମନ୍ଦିର ଭିତରେ, ସୁଦୁସୁଆର ଭଣ୍ଡାର ଆଗରେ ପୋଛା ମାରିବା ପରେ ପୂଜାପଣ୍ଡା ପଞ୍ଚମୁରୁଜରେ ଜନ୍ମ ମଣ୍ଡଳ କାଟିକିରି କାଟିଥାନ୍ତି। ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣ ଘରେ ଭୋଗ ସରିବା ପରେ ଶ୍ରୀରାମଙ୍କୁ ମହାଜନ ସେବକ ଭିତର ସିଂହାସନକୁ ବିଜେ କରିଥାନ୍ତି। ସେଠି ମୁଦିରସ୍ତ ଦଣ୍ଡି ପ୍ରସାଦ ଲାଗି କରିବା ପରେ ପ୍ରସାଦ ଲାଗି ହୋଇକରି ଶ୍ରୀରାମଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରୁ ଆଜ୍ଞାମାଳ ଲାଗି ହୋଇଥାଏ। ଏହାପରେ ମହାଜନ ସେବକ ଶ୍ରୀରାମଙ୍କୁ ହସ୍ତରେ ଆଣି ପୂଜାପଣ୍ଡା କାଟିଥିବା ଜନ୍ମ ମଣ୍ଡଳରେ ବିଜେ କରିଥାନ୍ତି ଏବଂ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ମହାଜନଙ୍କ ଭିତରୁ 2 ଜଣ ଦଶରଥ ଏବଂ କୌଶଲ୍ୟା ଭୂମିକା କରିଥାନ୍ତି। ଖଣ୍ଡୁଆ ଘୋଡ଼େଇକରି ଜନ୍ମନୀତି ହୋଇଥାଏ। ତତ୍ପରେ କର୍ପୂର ଆଳତୀ ବନ୍ଦାପନା ହେବା ପରେ ମହାସୁଆରେ ଗଣ୍ଡୁଷ ମସଲା କ୍ଷୀର ମଣୋହି କରିଥାନ୍ତି। ତତ୍ପରେ ପୂଜାପଣ୍ଡା ଜନ୍ମ ବିଧିମାନ କରି ପଇତା ଲାଗି ବଢ଼ିବା ପରେ ଶୀତଳ ଭୋଗ ମଣୋହି କରିଥାନ୍ତି। ମହାସୁଆରେ ଜୟ ବିଜୟ ଦ୍ୱାର ଠାରେ ଚରୁ ଅନ୍ନ ମଣୋହି କରିଥାନ୍ତି। ଅନେକ ନୀତି ମହାପ୍ରଭୁଙ୍କର ରହିଛନ୍ତି ଶ୍ରୀମନ୍ଦିରରେ, ଯାହା ମହାପ୍ରଭୁଙ୍କର ଦେଖନ୍ତୁ, ଭଗବାନଙ୍କର ନାମର ଏତେ ମହିମା, ରାମ ନାମର ଏତେ ମହିମା, ଯିଏ ରାମ ରାମ ବୋଲି ଉଚ୍ଚାରଣ କରିଦିଏ, ରାମ ରାମ ବୋଲି ଉଚ୍ଚାରଣ କରିଦିଅନ୍ତି ଏବଂ ରାମଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ସ୍ତୋତ୍ର ନା, ରାମଙ୍କୁ ପ୍ରସନ୍ନ କରିବା ପାଇଁ ରାମ ରକ୍ଷା ସ୍ତୋତ୍ର। ରାମ ଏକୈକମକ୍ଷରಂ ପୁଂସଂ ମହାପାତକନାଶନಂ ଧ୍ୟାତ୍ୱା ନୀଲୋତ୍ପଲଶ୍ୟାମଂ ରାମಂ ରାଜୀବଲୋଚନಂ ଜାନକୀ ଲକ୍ଷ୍ମଣୋପେତಂ ଜଟାମୁକୁଟମଣ୍ଡିତಂ ଶାସୀ ତୂଣ ଧନୁର୍ବାଣ ପାଣିಂ ନକ୍ତಂ ଚରାନ୍ତକମ୍। ତେଣୁ ସେଇ ପ୍ରଭୁଙ୍କର ରାମ ନାମର ମହିମା, ରାମ ନାମ ବଳରେ ହିଁ ସବୁକିଛି ଚାଲିଛି। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ କହିଲେ ସବୁ ରାମ ନାମର ପ୍ରଭାବ। ତ ଆଜି ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରଘୁନାଥଙ୍କର ଆଜି ପ୍ରାକଟ୍ୟ ଉତ୍ସବ ଏବଂ ଭଗବାନଙ୍କର ଆସିବାର କାରଣ କ'ଣ? ଯେତେବେଳେ ଭଗବାନ ଆସିଲେ କ'ଣ ପାଇଁ ନା, ରାବଣ ଆଦି ଯେତେବେଳେ ଅତ୍ୟାଚାର ବଢ଼ିଯାଇଛି, ରାବଣ ଜନ୍ମ ହେଇଛି, ରାବଣର ଜନ୍ମର କଥା ଆସେ, ତପସ୍ୟା କରିଛି ରାବଣ, ବଳବାନ ହେଇଯାଇଛି। ପୃଥିବୀ ଦେବଗଣ ଯାଇକରି ଭଗବାନଙ୍କ ଆଗରେ କରୁଣ ବିଳାପ କରିଛନ୍ତି, ପ୍ରଭୁ ଅତ୍ୟାଚାର ବଢ଼ିଗଲାଣି। ତାପରେ ଭଗବାନ ବର ଦେଇଛନ୍ତି, କାରଣ ପୃଥିବୀ ଦେବତାମାନେ ଯାଇକରି, ମା ପୃଥିବୀ ଯାଇକରି ପ୍ରାର୍ଥନା କଲେ ପ୍ରଭୁଙ୍କୁ, କହିଲେ ପ୍ରଭୁ ଆପଣ ଆସିବା ହଉ, ଅତ୍ୟାଚାର ବଢ଼ିଗଲାଣି, ଅତ୍ୟାଚାର ଅନେକ ଅତ୍ୟାଚାର ବଢ଼ିଗଲାଣି ରାକ୍ଷସମାନଙ୍କର, ଦୁଷ୍ଟମାନଙ୍କର ଏତେ ଅତ୍ୟାଚାର ବଢ଼ିଗଲାଣି ହେ ପ୍ରଭୁ ଯେ ଆଉ ସେ ଦୁଃଖକୁ ସହି ହେଉନାହିଁ। ଦେବତାଗଣ ମା ପୃଥିବୀ ଯାଇକରି କରୁଣ ବିଳାପ କଲେ ଭଗବାନଙ୍କ ଆଗରେ। ଭଗବାନ ଶୁଣିଲେ ଏବଂ ଭଗବାନ ଶୁଣିଲା ବେଳେ ଯାଇକିରି ଭଗବାନଙ୍କୁ ସ୍ତୁତି କଲେ। ସବୁ ଦେବତାଗଣ ସାବଧାନ ହେଇକିରି ସ୍ତୁତି କରିବାକୁ ଲାଗିଲେ। ନୟନରୁ ଆନନ୍ଦାଶ୍ରୁ ଝରୁଛି ଏବଂ ଯାଇକିରି ସ୍ତୁତି କଲେ ପ୍ରଭୁଙ୍କୁ। କ'ଣ ସ୍ତୁତି କଲେ? ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରଣତ ପାଲ ଭଗବନ୍ତା। ହେ ଦେବଗଣଙ୍କର ସ୍ୱାମୀ, ଜୟ ଜୟ ସୁରନାୟକ। ସୁର କହିଲେ ଦେବତା, ଯିଏ ଦେବତାଙ୍କର ଦେବାଧି ଦେବରାଜ। ହେ ପ୍ରଭୁ, ଆପଣ ତ ଭକ୍ତଜନଙ୍କର ସୁଖଦାତା, ଶରଣାଗତ ରକ୍ଷକ ଭଗବାନ ଆପଣ, ଆପଣଙ୍କର ଜୟ ହେଉ ପ୍ରଭୁ, ଜୟ ହେଉ। ହେ ଗୋ ବ୍ରାହ୍ମଣଙ୍କର ହିତକାରୀ, ହେ ଅସୁରାରୀ, ସାଗର ଦୁଲଣୀଙ୍କର ପ୍ରିୟ ସ୍ୱାମୀ, ଆପଣଙ୍କର ଜୟ ହେଉ ପ୍ରଭୁ। ତାପରେ ପ୍ରଭୁଙ୍କୁ ସ୍ତୁତି କଲେ। ସ୍ତୁତି ଯେତେବେଳେ କରିଛନ୍ତି, ହେ ପ୍ରଭୁ, ଶାରଦ ଶ୍ରୁତି ଶେଷା ଋଷୟ ଅଶେଷା ଯା କହୁଁ କୋଉ ନାହିଁ ଜାନା। ପ୍ରଭୁ, ଯାହାଙ୍କୁ ସରସ୍ୱତୀ, ବେଦ, ଶେଷଦେବ, ଋଷିଗଣ କେବେ ବି ଜାଣନ୍ତି ନାହିଁ। ଆମେ ପ୍ରଭୁଙ୍କୁ ଜାଣିବା ପାଇଁ ଏଇସବୁ ଗ୍ରନ୍ଥମାନଙ୍କର ଆଶ୍ରୟ ନେଉ, କିନ୍ତୁ ବ୍ରହ୍ମା ସ୍ତୁତି କରୁଛନ୍ତି, ପ୍ରଭୁ ସେମାନେ ମଧ୍ୟ ଆପଣଙ୍କୁ ଜାଣନ୍ତି ନାହିଁ। ଯିଏ ଦୀନଜନ ପ୍ରିୟ ବୋଲି ବେଦମାନେ କହନ୍ତି, ସେ ଭଗବାନ ଆମ ପ୍ରତି ଦୟା କରନ୍ତୁ। ଏ ସଂସାର ସାଗରକୁ ମନ୍ଥନ କରିଥିବା ପ୍ରଭୁ ମନ୍ଦରାଚଳ, ହେ ସର୍ବସୁନ୍ଦର, ହେ ସର୍ବଗୁଣଧାମ, ହେ ସର୍ବସୁଖରାଶି, ହେ ନାଥ, ମୁନି ସିଦ୍ଧ ସକଳ ଦେବତା ଭୟରେ ଅତ୍ୟନ୍ତ ବ୍ୟାକୁଳ ହେଇକରି ଆପଣଙ୍କର ଚରଣ କମଳରେ ନମସ୍କାର କରୁଛନ୍ତି। ପ୍ରଭୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଦେବତାମାନେ ପୃଥିବୀ ଯେତେବେଳେ ଭୟଭୀତ ହେଇଯାଇଛନ୍ତି, କାରଣ ରାବଣର ଅତ୍ୟାଚାର ଏମିତି ବଢ଼ିଲା, ରାବଣ ଏତେ ଶକ୍ତିଶାଳୀ ହେଇଗଲା, ରାବଣର ମାନେ ଆଉ ଅତ୍ୟାଚାରକୁ କେହି ସହିପାରିଲେ ନାହିଁ। ଏତେ ଭୟଙ୍କର ରାବଣର ଅତ୍ୟାଚାର। ଜପ ଯୋଗ ବିରାଗା ତପମଖ ଭାଗା ଶ୍ରବଣ ସୁନଇ ଦଶ ସୀସା, ଆପୁନ ଉଠି ଧାୱଇ ରହେ ନ ପାୱଇ ଧରି ସବ ଘା ଘାଲଇ ଖୀସା। ଅସ ଭ୍ରଷ୍ଟ ଚାରା ଭା ସଂସାରା ଧର୍ମ ସୁନିୟ ନହି କାନା, ତେହି ବହୁ ବିଧି ତ୍ରାସଇ ଦେଶ ନିକାସଇ ଯୋ କହ ବେଦ ପୁରାନା। ରାବଣର ଏମିତିକା ଅତ୍ୟାଚାର, ଭୟଙ୍କର ଅତ୍ୟାଚାର, ମାନେ ଜପ ଯୋଗ ବୈରାଗ୍ୟ ତପ, ଆଉ ଯେଉଁଠି ଦେବତାମାନଙ୍କର ଭାଗ ଦିଆଯାଉଛି ବୋଲି ଯଦି ରାବଣ କାନରେ ପଡ଼ୁଥିଲା ଏଇଠି ଯଜ୍ଞ ହେଉଛି, ସରିଗଲା କଥା। ସେ ନିଜେ ଉଠିକିରି ଯାଉଥିଲା ସେଠିକି, ଆଉ ତା କବଳରୁ ଯଜ୍ଞରେ କିଛି ବି ରକ୍ଷା ପାଇପାରୁନଥିଲା। ଯଜ୍ଞ ଧ୍ୱଂସ କରିଦେଉଥିଲା, ସେ ଯାହା ପାଉଥିଲା ଧ୍ୱଂସ କରିଦେଉଥିଲା। ସଂସାରରେ ଏପରି ଭ୍ରଷ୍ଟ ଆଚରଣ ବ୍ୟାପିଗଲା ଯେ ଧର୍ମ କଥା ଆଉ କାନରେ ବି ଶୁଣିବାକୁ ମିଳିଲା ନାହିଁ। ଯଦି କେହି ବେଦ ବା ପୁରାଣ କଥା କହୁଥିଲା, ସେ ତାକୁ ନାନା ପ୍ରକାର ଯାତନା ଦେଇକିରି ଦେଶରୁ ବାହାର କରିଦେଉଥିଲା ରାବଣ। ମାନେ ଏମିତିକା ଆଉ ରାକ୍ଷସମାନଙ୍କର ଅତ୍ୟାଚାର ଏମିତି ବଢ଼ିଗଲା, ଯେଉଁ ଘୋର ଅତ୍ୟାଚାର ରାକ୍ଷସ କରୁଥିଲେ ତାର ବର୍ଣ୍ଣନା କରିହେବ ନାହିଁ। କେବଳ ହିଂସା ହିଂସା ହିଂସାରେ ହିଁ ଯେଉଁମାନଙ୍କର ପ୍ରୀତି ଥାଏ, ସେମାନଙ୍କର ପାପକୁ କିଏ ବା ମାପିପାରିବ? କି ମାପିପାରିବ? କେହି ମାପିପାରିବ ନାହିଁ। ବାଢ଼େ ଖଲ ବହୁ ଚୋର ଜୁଆରା, ଯେ ଲମ୍ପଟ ପର ଧନ ପରଦାରା। କ'ଣ କେମିତି ପାପ ବଢ଼ିଗଲା ନା, ସଂସାରରେ ଗୋଟେ ବିଚିତ୍ର କଥା କ'ଣ ନା, ପରଧନରେ ଆଖି ରହିବ, ଯାହା ହେଲେ ପରଧନରେ ଆଖି ରହିବ। ବାଢ଼େ ଖଲ ବହୁ ଚୋର ଜୁଆରା। କଳିଯୁଗରେ ଏଇ କ'ଣ ହବ ନା, ଯେତେବେଳେ ଦେଖନ୍ତୁ ଅତ୍ୟାଚାର ବଢ଼ିଯାଏ, କେମିତିକା ବଢ଼େ ନା, ପରଧନ ପର ନାରୀ ଲୋଲୁପ ଦୃଷ୍ଟିରେ ରହିବ, ଲମ୍ପଟ ଦୁଷ୍ଟ ଚୋର ଜୁଆଡ଼ିଙ୍କର ସଂଖ୍ୟା ବଢ଼ିଯିବ। ଆଉ କଳିଯୁଗରେ ତ ଧର୍ମ ଗୋଟିଏ ପାଦ। ଆହା କେଡ଼େ ସୁନ୍ଦର ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ଆନନ୍ଦିତ ହେଇଯାଉଛନ୍ତି, ଦୁଇ ହାତକୁ ଉପରକୁ ଟେକି ଦେଉଛନ୍ତି, ପ୍ରଭୁ ଆପଣ ରାମ, ଆପଣ କୃଷ୍ଣ, ଆପଣ ଜଗନ୍ନାଥ ପ୍ରଭୁ। ଗୋସ୍ୱାମୀ ତୁଳସୀ ଦାସ ଆସିଲେ, କହିଲେ ଜୋଇ ରାମ ସୋଇ ଜଗଦୀଶା। ଯିଏ ରାମ ସିଏ ହେଉଛନ୍ତି ଜଗଦୀଶ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯିଏ ହେଉଛନ୍ତି ରାମ ସେ ହେଉଛନ୍ତି ଜଗଦୀଶ। ଏବଂ ଆଉ ଗୋଟିଏ କଥା, ଯେତେବେଳେ ଅତ୍ୟାଚାର ବଢ଼ିଯାଏ, ଅତ୍ୟାଚାର ଯେତେବେଳେ ବଢ଼ିଯିବ, ପୃଥିବୀ ମାତା ସହିପାରିବେନି। ପୃଥିବୀ ପାପୀମାନଙ୍କର ଭାରକୁ ସହିପାରନ୍ତି ନାହିଁ। ପୃଥିବୀ ପାପୀମାନଙ୍କର ଭାରକୁ ସହିପାରିବନି ମା ପୃଥିବୀ। କାହିଁକି ନା ପାପକୁ ସହି, ଅତ୍ୟଧିକ ପାପକୁ ସହିପାରନ୍ତି ନାହିଁ। ଦେଖିବେ ଆଦି ଆଦି ସ୍ଥାନମାନଙ୍କରେ ଆଜିକାଲି ଅନେକ ଭୂମିକମ୍ପ ଆଦି ଆଦି ଦେଖିବାକୁ ମିଳୁଛି ନା ନାହିଁ? ଅନେକ କାରଣ ଆଦି ଆଦି ସ୍ଥାନରେ। ତ ପୃଥିବୀ ଦେବୀ ଭଗବାନଙ୍କ ପାଖକୁ ଗଲେ, ସବୁ ଦେବ ବ୍ରହ୍ମାଙ୍କ ପାଖକୁ ଗଲେ, ବିଷ୍ଣୁଙ୍କ ପାଖକୁ, ବ୍ରହ୍ମାଙ୍କ ପାଖକୁ ଗଲେ, ସବୁ ଦେବତା ମାନେ ବ୍ରହ୍ମାଙ୍କ ସହିତ ଭଗବାନଙ୍କୁ ସ୍ତୁତି କଲେ। ଭଗବାନ କହିଲେ କ'ଣ ହେଲା? ଭଗବାନ ସେଇଠି ଭଗବାନଙ୍କୁ ଦେବତାମାନେ ଯେତେବେଳେ ସ୍ତୁତି କରିଛନ୍ତି, ସେ କହିଲେ ଭଗବାନ କେଉଁଠି ଅଛନ୍ତି, ଆମେ ପ୍ରଭୁଙ୍କୁ କେଉଁଠି ପାଇବା? ତ କିଏ କହିଲେ, ଦେବତାମାନେ ବସିକିରି ବିଚାର କଲେ ପ୍ରଭୁ କେଉଁଠି, ଆମେ ପ୍ରଭୁଙ୍କୁ ପାଇବା କେଉଁଠି? ତ ପ୍ରଭୁଙ୍କୁ ପାଇବା କେଉଁଠି ସମସ୍ତେ ବିଚାର କରିଛନ୍ତି। କିଏ କହିଲେ ଚାଲ ବୈକୁଣ୍ଠପୁରକୁ ଯିବା, ପ୍ରଭୁ ବୈକୁଣ୍ଠରେ ଅଛନ୍ତି। ଆଉ ଜଣେ କହିଲେ ନା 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 ନା, ପ୍ରଭୁ ବୈକୁଣ୍ଠରେ କ'ଣ ଅଛନ୍ତି, ପ୍ରଭୁ କ୍ଷୀରସାଗରରେ ଅଛନ୍ତି, ଚାଲ ସେଠିକି ଚାଲ। କିଏ କେତେ ପ୍ରକାର କଥା କହିଲେ। ପୁର ବୈକୁଣ୍ଠ ଜାନ କହ କୋଇ, କୋଉ କହ ପୟନିଧି ବସ ପ୍ରଭୁ ସୋଇ। କିଏ କହିଲେ ପ୍ରଭୁ ବୈକୁଣ୍ଠରେ, କିଏ କହିଲେ କ୍ଷୀରସାଗରରେ। କିନ୍ତୁ ପ୍ରଭୁ ଯାହା ହୃଦୟରେ ଯେପରି ଭକ୍ତି ଆଉ ପ୍ରୀତି, ତାହା ପାଇଁ ପ୍ରଭୁ ସବୁ ସର୍ବଦା ସେହି ରୀତିରେ ପ୍ରକଟ ହେଇଯାନ୍ତି। ଯାହାର ଭାବନା ଯେମିତିକା, ପ୍ରଭୁ ତା ଆଗରେ ସେମିତି ଆବିର୍ଭାବ ହେଇଯାନ୍ତି। ଯାକେ ହୃଦୟ ଭଗତି ଯଶି ପ୍ରୀତି, ପ୍ରଭୁ ତହ ପ୍ରଗଟ ସଦା ହିଁ ରୀତି। ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଯାହାର ଭାବ ଯେମନ୍ତ ନାବ, ମହାପ୍ରଭୁ କହିଲେନି, ଭାବ ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଭାବ, ସେ ଭାବକୁ ଦେଖନ୍ତି। ତେଣୁ ଆଉ କିଏ କହିଲେ, ଆଉ ବ୍ରହ୍ମା କହିଲେ, ଚାଲ, ମୁଁ ଜାଣିବାରେ ଭଗବାନ ସବୁଠି ଅଛନ୍ତି, ସମାନ ରୂପରେ ବ୍ୟାପିକିରି ରହିଛନ୍ତି, ଆଉ ସେ ହୃଦୟର ପ୍ରେମ ଦେଖିକିରି ପ୍ରକଟ ହେଇଯାଆନ୍ତି। ଏ କଥା କିଏ କହିଲେ? ଶଙ୍କର ଭଗବାନ କହିଲେ। ତେଣୁ ଭଗବାନ ସର୍ବତ୍ର ଅଛନ୍ତି। କେମିତି ଅଛନ୍ତି ନା ବ୍ୟାପିକିରି ଅଛନ୍ତି। ଦେଶ କାଳ ଦିଗ ବିଦିଗରେ ଏପରି କୌଣସି ସ୍ଥାନ ଅଛି ଯେଉଁଠି ମୋତେ କୁହନ୍ତୁ ପ୍ରଭୁ ନାହାନ୍ତି ବୋଲି? ସର୍ବତ୍ର ଅଛନ୍ତି। ଭଗବାନ ଶଙ୍କର ଏ କଥା କହିଲେ। ଆଉ ସେ ଚରାଚର ହୋଇ ମଧ୍ୟ ସବୁଥିରୁ ନିର୍ଲିପ୍ତ ଏବଂ ଅନାସକ୍ତ। ସେ ପ୍ରେମ ଦେଖିଲେ ଅଗ୍ନି ପରି ପ୍ରକଟ ହୋଇଯାଆନ୍ତି। ଅଗ୍ନି ସର୍ବତ୍ର ଅବ୍ୟକ୍ତ ରୂପରେ ଅଛନ୍ତି, କିନ୍ତୁ ଯେଉଁଠାରେ ଅରଣି ମନ୍ଥନ ପ୍ରଭୃତି ଉପାୟ କରାଯାଏ, ସେ ସେଠାରେ ପ୍ରକଟ ହୁଅନ୍ତି। ଠିକ୍ ସେହିପରି ସର୍ବତ୍ର ବ୍ୟାପ୍ତ ଭଗବାନ ମଧ୍ୟ ପ୍ରେମ ଦ୍ୱାରା ପ୍ରକଟ ହୁଅନ୍ତି। ତେଣୁ ଭଗବାନ ଶଙ୍କରଙ୍କର କଥାଟା ସମସ୍ତଙ୍କୁ ମନକୁ ପାଇଲା। ମାନେ ବ୍ରହ୍ମା ଭାରି ଆନନ୍ଦିତ ହେଇଗଲେ ପ୍ରଭୁଙ୍କ ଶଙ୍କର ଶିବଙ୍କର କଥାକୁ ଶୁଣିକିରି। ତାପରେ ବ୍ରହ୍ମା ସ୍ତୁତି କଲେ। ବ୍ରହ୍ମା ସ୍ତୁତି କରିଛନ୍ତି ସେଇଠି ଭଗବାନଙ୍କୁ। ବ୍ରହ୍ମାଦି ସକଳ ଦେବତାମାନେ ଯେତେବେଳେ ପ୍ରଭୁଙ୍କୁ ସ୍ତୁତି କରିଛନ୍ତି, ଦେବତାମାନଙ୍କର ଜାନି ସଭୟ ସୁରଭୂମି ଶୁନି ବଚନ ସମେତ ସନେହ। ଦେବଗଣ, ଧରଣୀ ଦେବୀ ଅର୍ଥାତ୍ ପୃଥିବୀ ଦେବୀ ଯେତେବେଳେ ଭୟଭୀତ ହୋଇଥିବା ଜାଣି ଏବଂ ସେମାନଙ୍କର ସ୍ନେହସିକ୍ତ ବଚନ ଶୁଣିକିରି ଶୋକ ସନ୍ଦେହଧାରୀ ଗମ୍ଭୀର ଆକାଶବାଣୀଟେ ସେଠି ହେଲା। ଆକାଶବାଣୀ କ'ଣ ହେଲା? ହେ ମୁନିଗଣ, ସିଦ୍ଧଗଣ, ସୁରେଶ୍ୱରଗଣ, ଭୟ କର ନାହିଁ, ଭୟ କର ନାହିଁ, ନିର୍ଭୟ ହେଇଯାଅ। ତୁମ ପାଇଁ ମୁଁ ମନୁଷ୍ୟ ରୂପ ଧାରଣ କରିବି ଏବଂ ଉଦାର ଅର୍ଥାତ୍ ପବିତ୍ର ସୂର୍ଯ୍ୟବଂଶରେ ନିଜ ଅଂଶମାନଙ୍କ ସହିତ ମନୁଷ୍ୟ ରୂପେ ଅବତାର ଗ୍ରହଣ କରିବି। ସେଠି ଗୋଟେ ଆକାଶବାଣୀ ହେଲା। ତେଣୁ କଶ୍ୟପ ଆଉ ଅଦିତି ବହୁ ତପସ୍ୟା କରିଥିଲେ। ମୁଁ ଆଗରୁ ହିଁ ସେମାନଙ୍କୁ ବର ଦେଇସାରିଛି। ଭଗବାନ କହୁଛନ୍ତି, ମୁଁ ଆଗରୁ ସେମାନଙ୍କୁ ବର ଦେଇସାରିଛି। ସିଏ ଦୁହେଁ ଦଶରଥ କୌଶଲ୍ୟା ରୂପରେ ରାଜା ରାଣୀ ହେଇକିରି ଅଯୋଧ୍ୟାପୁରୀରେ ଜାତ ହୋଇସାରିଲେଣି। ମୁଁ ସେମାନଙ୍କ ଗୃହରେ ରଘୁକୁଳ ଶ୍ରେଷ୍ଠ ଚାରି ଭାଇ ରୂପରେ ଅବତାର ନେବି। ଭଗବାନ ଏଇଠି କହିଲେ, କାହାକୁ କହିଲେ? ଦେବତାଗଣଙ୍କୁ କହିଲେ, ଧରିତ୍ରୀଙ୍କି କହିଲେ, ତିନ୍ହ କେ ଗୃହ ଅବତରି ହଉଁ ଯାଇ, ରଘୁକୁଲ ତିଲକ ସୋଚାରି ଭାଇ। ଭଗବାନ କହିଲେ, ମୁଁ ଚାରି ଭାଇ ହେଇକିରି ମୁଁ ଅବତାର ନେବି। ନାରଦଙ୍କର ସବୁ ବଚନକୁ ମୁଁ ସତ୍ୟ ପ୍ରମାଣିତ କରିବି ଏବଂ ନିଜର ପରାଶକ୍ତିଙ୍କ ସହିତ ଅବତାର ଗ୍ରହଣ କରିବି। ଭଗବାନ ଏ କଥା କହିଲେ। ଆଉ ମୁଁ ପୃଥିବୀର ସବୁ ଭାରକୁ ହରଣ କରିବି, ସକଳ ଭାରକୁ ହରଣ କରିବି। ହେ ଦେବତାଗଣ, ତମେ ଭୟ କରନି, ନିର୍ଭୟ ହେଇଯାଅ। ଭଗବାନ ଏ କଥା ଆସିକି କହିଦେଲେ, ପ୍ରକଟ ଆକାଶବାଣୀରେ କହିଲେ। ତେଣୁ ନିଜ କାନରେ ଆକାଶରୁ ସେ ବାଣୀକୁ ଶୁଣିଲେ। ବାଣୀ ମାନେ ବ୍ରହ୍ମବାଣୀ, ଶୂନ୍ୟବାଣୀ ମାନେ କ'ଣ? ବ୍ରହ୍ମବାଣୀ। ବ୍ରହ୍ମବାଣୀ ଯେତେବେଳେ ଶୁଣିଛନ୍ତି, ଦେବତାମାନେ ତୁରନ୍ତ ଫେରିଗଲେ। ସେମାନଙ୍କର ହୃଦୟ ଶୀତଳ ହେଇଗଲା। ତାପରେ ବ୍ରହ୍ମା ପୃଥିବୀଙ୍କୁ ସବୁ କଥା କହିଦେଲେ। ଏଠି ଆପଣ ଦେଖୁଛନ୍ତି ରାମଦୟା ପରିଷଦର ଏ ଦୃଶ୍ୟ। କାଲାମ୍ବୋଧର କାନ୍ତିକାନ୍ତମନଘಂ ବୀରାସନା ଅଧ୍ୟାସିତಂ ମୁଦ୍ରାಂ ଜ୍ଞାନମୟୀಂ ଦଧାନମପରಂ ହସ୍ତାମ୍ବୁଜಂ ଜାନୁନି ସୀତାಂ ପାର୍ଶ୍ୱଗତାಂ ସରୋରୁହକରାಂ ବିଦ୍ୱତ୍ନିଭାಂ ରାଘବಂ ପଶ୍ୟନ୍तं ମକୁଟଂ ଗଦାଦି ବିବିଧା କଳପୋଜ୍ଜ୍ୱଳାଙ୍ଗಂ ଭଜେ। ସୁନ୍ଦର ରାମ, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। ରାମୋ ରାମେତି ରାମେତି ରମେ ରାମେ ମନୋରମେ, ଯାହାଙ୍କର ନାମକୁ ଉଚ୍ଚାରଣ କରିଦେଲେ ବିଷ୍ଣୁ ଗୋଟିଏ ଥର ରାମ ଉଚ୍ଚାରଣ କରିଦେବେ, ବିଷ୍ଣୁ ସହସ୍ର ନାମ ପାଠର ଫଳ। ଏତେ ମହିମା ରାମ ନାମର, କେତେ ମହିମା। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିରର ସିଂହଦ୍ୱାରେ ତିନି ତିନିଟା ରାମ ମନ୍ଦିର। ଆପଣ କହିବେ ତିନି ତିନିଟା ରାମ ମନ୍ଦିର? ହଁ, ତିନି ତିନିଟା ରାମ ମନ୍ଦିର। କେମିତି ନା ଦେଖନ୍ତୁ, ଯେଉଁ ତିନି ଗୋଟି, ଦୁଇ ଗୋଟି ମଠ, ଗୋଟେ ପଟେ ଛାଉଣି ମଠ, ଆଉ ଗୋଟିଏ ପଟେ ବଡ଼ ଛତା ମଠ। ବଡ଼ ଛତା ମଠକୁ ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଇଏ ରାମଦୟା ପରିଷଦ, ଇଏ ଗୋଟେ ଶାଖା। ତ ଏଠି ରଘୁନାଥ ବିଗ୍ରହ ପୂଜିତ, ରାମାନନ୍ଦ ସମ୍ପ୍ରଦାୟର ଯେହେତୁ ପୀଠ, ବଡ଼ଛତା ମଠରେ ମଧ୍ୟ ରଘୁନାଥ ପୂଜା ପାଉଛନ୍ତି। ଛାଉଣି ମଠ ଯେଉଁ କୂଅ ଆପଣ ଦେଖୁଛନ୍ତି ସିଂହଦ୍ୱାରେ ଦେଖନ୍ତି, ସେ କୂଅ ସିଧାରେ ଯେଉଁ ମଠ ଛାଉଣି ମଠ, ସେଠି ମଧ୍ୟ ରଘୁନାଥ ପୂଜା ପାଉଛନ୍ତି। ତ ଆଜି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥଙ୍କର ଆବିର୍ଭାବର ଦିନ। ଦେବତାମାନେ ପ୍ରସନ୍ନ ହେଇଗଲେ ଭଗବାନଙ୍କର ବାଣୀ ଶୁଣିକିରି। ତ ଭଗବାନ ଅବତାର ନେବେ। ଏପଟେ ଅଯୋଧ୍ୟା ନଗରୀରେ ରାଜା ଦଶରଥ ମହାରାଜ ଯେତେବେଳେ ପୁତ୍ର କାମେଷ୍ଟି ଯଜ୍ଞ କରିବା ପାଇଁ, କାରଣ ଦଶରଥ ମହାରାଜ ହଠାତ୍ ଥରେ ଅଯୋଧ୍ୟାରେ ଅଛନ୍ତି, ହଠାତ୍ ତାଙ୍କର ମନକୁ ଗୋଟିଏ କଥା ଆସିଲା, ମୋର ପୁଅଟିଏ ନାହିଁ। ଏକ ବାର ଭୂପତି ମନ ମାହି, ଭଇ ଗଲାନି ମୋରେ ସୁତ ନାହିଁ। ଗୁର ଗୃହ ଗୟଉ ତୁରତ ମହିପାଲା, ଚରଣ ଲାଗି କରି ବିନୟ ବିଶାଲା। ତ ଥରୁଟିଏ ମୋର ପୁଅ ନାହିଁ ବୋଲି ଭାବିକିରି ଦଶରଥ ମହାରାଜ ମନରେ ବଡ଼ ଦୁଃଖ ତାଙ୍କର ହେଲା। ଦଶରଥଙ୍କର ସେ ଅବିଳମ୍ବେ ଯାଇକିରି ଗୁରୁଙ୍କ ଘରକୁ ଚାଲିଗଲେ। ଗୁରୁଙ୍କୁ ଯାଇକି ସବୁ କଥା ଜଣେଇଲେ, ପ୍ରଣାମ କରି ଗୁରୁଦେବଙ୍କୁ ଅନୁନୟ ବିନୟ କରି କହିଲେ ସବୁ ଦୁଃଖ କଥା। ଯେତେବେଳେ ଗୁରୁଙ୍କୁ ଜଣେଇଛନ୍ତି, ଗୁରୁ ବଶିଷ୍ଠ ତାଙ୍କୁ ବହୁତ ପ୍ରକାର ବୁଝେଇଲେ ଏବଂ କହିଲେ, ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର ଚାରି ପୁତ୍ର ହେବ, ଧୈର୍ଯ୍ୟ ଧରନ୍ତୁ, ସମୟ ଆସିଲେ ସବୁକିଛି ହେବ। ତ ସେମାନେ ତ୍ରିଲୋକରେ ପ୍ରସିଦ୍ଧ ଆଉ ଭକ୍ତ ଭୟ ହାରି ହେବେ। ତେଣୁ ବଶିଷ୍ଠ ଶୃଙ୍ଗୀ ଋଷି, ମାନେ ଋଷ୍ୟଶୃଙ୍ଗ, ଶୃଙ୍ଗୀ ଋଷି କିଏ? ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ ଋଷିଙ୍କୁ ଡକେଇକିରି ତାଙ୍କ ଦ୍ୱାରା ଗୋଟେ ଶୁଭଦାୟକ ପୁତ୍ରେଷ୍ଟି ଯଜ୍ଞ କରେଇଲେ। ମୁନି ଭକ୍ତିର ସହିତ ଆହୁତି ଦେବାରୁ ହାତରେ ଚରୁ, ଚରୁ କହିଲେ ବା କ୍ଷୀରି ବୋଲି କୁହାଯାଏ ତାକୁ, ଏକ ବିଶେଷ ପ୍ରକାରର ଅନ୍ନ ଯାହାକି ଯଜ୍ଞରେ ପ୍ରସ୍ତୁତ କରାଯାଇଥାଏ। କ୍ଷୀରି ପରିକା ସେ ମିଠା ପରିକା ଲାଗେ, କିନ୍ତୁ ଚରୁଟା ଯେଉଁ ହେବା କଥା ସେଇଟା କ୍ଷୀରି ପରି ହିଁ ହେବା କଥା। ତ ସେହି ଚରୁ ଅନ୍ନ ଧରିକିରି ଯେତେବେଳେ ଅଗ୍ନିଦେବ ପ୍ରକଟ ହେଇଗଲେ, ଯଜ୍ଞ କରୁ ପୁତ୍ରେଷ୍ଟି ଯଜ୍ଞ ହେଲା, ସେଇ ଯଜ୍ଞରୁ ଚରୁ ଅନ୍ନ ଧରିକିରି ଅଗ୍ନିଦେବ ପ୍ରକଟ ହେଲେ। ଆଉ ଦଶରଥଙ୍କୁ କହିଲେ, ଦଶରଥଙ୍କୁ ମହାରାଜଙ୍କୁ କହିଲେ, ତୁମ ପାଇଁ ବଶିଷ୍ଠ ଯାହା କିଛି ମନରେ ବିଚାର କରିଥିଲେ ତୁମର ସେସବୁ କାର୍ଯ୍ୟ ଅର୍ଥାତ୍ ମନୋରଥ ସିଦ୍ଧ ହେଇଗଲା। ହେ ରାଜା ଦଶରଥ, ତା ସବୁ ସିଦ୍ଧ ହେଇଗଲା। ଏଥର ଯାଇକିରି ଯାହାକୁ ଯେଉଁ ରାଣୀଙ୍କୁ ଯେପରି ଦେବା ଉଚିତ ସେପରି ଭାଗ କରିକିରି ଏଇ ଚରୁ ବାଣ୍ଟି ଦିଅ। କିଏ କହିଲେ ଏ କଥା? ଅଗ୍ନିଦେବ କହିଲେ।
କ'ଣ କରିବାକୁ ହେବ ତା ସମଗ୍ର ସଭା ସମକ୍ଷରେ ବୁଝେଇ ଦେଇକରି ଅଗ୍ନିଦେବ ଅନ୍ତର୍ଧ୍ୟାନ ହେଇଗଲେ। ରାଜା ପରମାନନ୍ଦରେ ମଗ୍ନ ହେଇଗଲେ, ପ୍ରସନ୍ନ ହେଇଗଲେ ରାଜା। ଆନନ୍ଦର ଆଉ ସୀମା ନାହିଁ, ଅସୀମ ଆନନ୍ଦ। ସଙ୍ଗେ ସଙ୍ଗେ ରାଜା ନିଜର ପ୍ରିୟତମା ପତ୍ନୀମାନଙ୍କୁ ଡକେଇଲେ। କୌଶଲ୍ୟା ଆଦି ରାଣୀମାନେ ଆସିଲେ, ସବୁ ପହଞ୍ଚିଲେ। ରାଜା ଚରୁର ଅଧେ କୌଶଲ୍ୟାଙ୍କୁ ଦେଲେ ଏବଂ ଆର ଅଧକ ଦୁଇ ଭାଗ କରିଦେଲେ। ସେଥିରୁ ଗୋଟିଏ ଭାଗ ରାଜା କୈକେୟୀଙ୍କୁ ଦେଲେ ଏବଂ ଅବଶିଷ୍ଟ ଭାଗକୁ ପୁଣି ଥରେ ଦୁଇ ଭାଗ କରିଦେଲେ। ସେହି ଦୁଇ ଭାଗକୁ କୌଶଲ୍ୟା ଓ କୈକେୟୀ ଉଭୟଙ୍କ ହାତରେ ରଖି, ଅର୍ଥାତ୍ ସେମାନଙ୍କର ଅନୁମତି ନେଇ ଓ ଏପରି ଭାବରେ ସେମାନଙ୍କ ମନକୁ ପ୍ରସନ୍ନ କରି ସୁମିତ୍ରାଙ୍କୁ ଦେଇଦେଲେ। ଆଉ ଏପରି ଭାବରେ ସବୁ ରାଣୀ ଗର୍ଭବତୀ ହେଲେ। ସେମାନେ ଅନ୍ତରରେ ଅତ୍ୟନ୍ତ ଆନନ୍ଦିତ ହେଇଗଲେ ଆଉ ସେମାନଙ୍କୁ ବଡ଼ ସୁଖ ମିଳିଲା। ତ ଆଉ ଯେଉଁଦିନଠୁ ଭଗବାନ ଲୀଳାରେ ହିଁ ଗର୍ଭକୁ ଆସିଗଲେ, ସେଇଦିନ ସମସ୍ତ ଭୁବନରେ ସୁଖ ସମୃଦ୍ଧି ଭରିଗଲା। ପ୍ରଭୁ ଯେହେତୁ ଆସିବେ ନା, ଆଉ ମହାପ୍ରଭୁ ଆସିବେ ଯେହେତୁ ପ୍ରକଟ ହେବେ, ଯୋଗ ଲଗ୍ନ ଗ୍ରହ ବାର ତିଥି ସବୁ ଅନୁକୂଳ ହେଇଗଲା। କାରଣ ପ୍ରଭୁ ପ୍ରକଟ ହେବେ ନା, ଜଡ଼ ଚେତନ ସମସ୍ତେ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଉଠିଲେ। କାରଣ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଜନ୍ମ ହେବେ, ଯିଏ ହେଉଛନ୍ତି ସକଳ ସୁଖର ହେଉଛନ୍ତି ମୂଳ। ଯୋଗ ଲଗନ ଗ୍ରହ ବାର ତିଥି ସକଲ ଭये ଅନୁକୂଳ, ଚର ଅରୁ ଅଚର ହର୍ଷଯୁତ ରାମ ଜନମ ସୁଖ ମୂଳ। ପ୍ରଭୁ କେବେ ଆସିବେ, କେବେ କେତେବେଳେ ପ୍ରକଟ ହେଲେ ନା ପବିତ୍ର ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି। ଆଉ ଭଗବାନଙ୍କର ପ୍ରିୟ ଅଭିଜିତ ମୁହୂର୍ତ୍ତ ହୋଇଥାଏ, ମାନେ ଦ୍ୱିପ୍ରହର ସମୟ, ମଧ୍ୟାହ୍ନ ସମୟ, ବେଶୀ ଥଣ୍ଡା ନଥାଏ କି ବେଶୀ ଗରମ ନଥାଏ। ସେଇ ପବିତ୍ର ସମୟ ସମସ୍ତ ଲୋକ ପାଇଁ ଶାନ୍ତି ପ୍ରଦାୟକ ହୋଇଥାଏ। ଭଗବାନ ମନ୍ଦ ମନ୍ଦ ଶୀତଳ ସୁଗନ୍ଧ ବାୟୁ ପ୍ରବାହିତ ହେଉଥାଏ, ଦେବତାମାନେ ଆନନ୍ଦିତ ହେଉଥାନ୍ତି, ସନ୍ଥମାନଙ୍କର ମନ ଉତ୍ସାହରେ ପୂର୍ଣ୍ଣ ହେଇଯାଉଥାଏ, ବନରାଜରେ ପୁଷ୍ପିତ ଶୋଭା ଲାଗି ରହିଥାଏ। ଆହା, ପର୍ବତମାନେ ସବୁ ବିବିଧ ମଣିର ଝଲକରେ ଦୀପ୍ତିମନ୍ତ ହେଉଥାନ୍ତି। ଭଗବାନ ଆସିବେ ନା। ଏବଂ ସବୁ ନଦୀରେ ଅମୃତର ଧାରା ପ୍ରବାହିତ ହେଉଥାଏ। ଏ ଗୋଟେ ସମୟ ଭଗବାନ ଆସିବେ ବୋଲି ପ୍ରକୃତି ମଧ୍ୟ ତାର ଅପୂର୍ବ ଦିବ୍ୟ ସୁନ୍ଦର ମନୋହର ରୂପ ସମ୍ଭାର ନେଇକରି ପ୍ରକୃତି ମଧ୍ୟ ଭଗବାନଙ୍କୁ ଦେଖିବ ବୋଲି ବସିଛି। ଆଉ ବ୍ରହ୍ମା ଯେତେବେଳେ ଜାଣିଗଲେ ଯେ ପ୍ରଭୁଙ୍କର ଆବିର୍ଭାବ ହେବା ସମୟ ଆସିକରି ପହଞ୍ଚି ଗଲାଣି, ସେତିକି ବେଳେ ତାଙ୍କ ସମେତ ସକଳ ଦେବତା ସବୁ ସଜବାଜ ହେଇକରି ଦେବାଦେବୀମାନେ ସବୁ ବିମାନରେ ବସିକରି ଆସିଲେ, ଭଗବାନଙ୍କୁ ଦେଖିବେ। ଆଉ ଦେବଗଣଙ୍କ ଦ୍ୱାରା ନିର୍ମଳ ଆକାଶ ପୂର୍ଣ୍ଣ ହେଇଗଲା। ମାନେ ଆକାଶରେ ସମସ୍ତ ଦେବତାମାନେ ଆସିକରି ତାଙ୍କର ସ୍ୱ ସ୍ୱ ବିମାନରେ ପହଞ୍ଚିଗଲେ। ଗନ୍ଧର୍ବମାନେ ଭଗବାନଙ୍କର ଗୁଣଗାନ କଲେ ଏବଂ ଅଞ୍ଜଳି ଭରିକିରି ପୁଷ୍ପବୃଷ୍ଟି କରିବାକୁ ଲାଗିଲେ। ଆକାଶରେ ଜୋରରେ ଦୁନ୍ଦୁଭି ବାଜି ଉଠିଲା। ନାଗ ମୁନି ଦେବଗଣ ସ୍ତୁତି କରିବାକୁ ଲାଗିଲେ ଏବଂ ନିଜ ନିଜର ବିବିଧ ସେବା ଉପହାର ପ୍ରଦାନ କଲେ। ମାନେ ପ୍ରଭୁ ଆସିବେ, ସକଳ ଲୋକର ଶାନ୍ତିଦାୟକ ଭଗବାନ ଜଗନ୍ନିବାସ ପ୍ରକଟ ହେଇଗଲେ। ହରି ହରି ବୋଲ, ହରି ହରି ବୋଲ। ସୁର ସମୂହ ବିନତି କରି ପହୁଞ୍ଚେ ନିଜ ନିଜ ଧାମ। ଜଗନିବାସ ପ୍ରଭୁ ପ୍ରଗଟେ ଅଖିଳ ଲୋକ ବିଶ୍ରାମ। ଭଗବାନ ପ୍ରକଟ ହେଲେ, ମହାପ୍ରଭୁ ପ୍ରକଟ ହେଲେ। ଭये ପ୍ରଗଟ କୃପାଲା ଦୀନ ଦୟାଲା, କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ନିହାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା, ନିଜ ଆୟୁଧ ଭୁଜଚାରୀ, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ। ଅପୂର୍ବ ରୂପ। ଭଗବାନ ଯେତେବେଳେ ପ୍ରଗଟ ହେଇଛନ୍ତି, ସେ ରୂପ କେତେ ସୁନ୍ଦର ରୂପ। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ବେଦ କହେ। ମାନେ ଯେତେବେଳେ ଭଗବାନ ପ୍ରଗଟ ହେଇଯାଇଛନ୍ତି, ଦେବତାମାନେ ତ ସ୍ତୁତି କରୁଛନ୍ତି, ଆଉ ଯେଉଁ ପ୍ରଭୁଙ୍କର ରୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ, ଇଏ କୌଶଲ୍ୟା ଯେତେବେଳେ ଦେଖିଦେଲେ ଭଗବାନଙ୍କୁ, ହାତ ଯୋଡ଼ିକିରି ଭଗବାନଙ୍କର ଇଏ ଅପୂର୍ବ ରୂପ ଦେଖିଦେଲେ। କେମିତି ରୂପ ନା ଲୋ ଭୂଷଣବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ଭଗବାନ ପ୍ରଗଟ ହେଇଯାଇଛନ୍ତି, ହାତ ଯୋଡ଼ିକିରି ମା କହିବାକୁ ଲାଗିଲେ, ପ୍ରଭୁ ମୁଁ କେମିତି ଆପଣଙ୍କର ସ୍ତୁତି କରିବି? ମା କୌଶଲ୍ୟା ସ୍ତୁତି କରୁଛନ୍ତି, ମୁଁ କେମିତି ଆପଣଙ୍କର ସ୍ତୁତି କରିବି ପ୍ରଭୁ? ବେଦ ପୁରାଣ ଆପଣଙ୍କୁ ମାୟା ଗୁଣ ଆଉ ଜ୍ଞାନର ଅତୀତ ବୋଲି, ପରିମାଣ ରହିତ ବୋଲି କହିଛନ୍ତି ପ୍ରଭୁ। ବେଦମାନେ ସନ୍ଥମାନେ ଦୟା ଆଉ ସୁଖର ସାଗର କହିକିରି, ସର୍ବଗୁଣର ଧାମ କହିକିରି ଯାହାଙ୍କର ଗୁଣଗାନ କରନ୍ତି, ଆପଣ ସେଇ ପ୍ରଭୁ ଭକ୍ତଜନ ପ୍ରେମୀ ଲକ୍ଷ୍ମୀପତି ଭଗବାନ ମୋର କଲ୍ୟାଣ ନିମନ୍ତେ ପ୍ରଗଟ ହେଇଛନ୍ତି। ହେ ମହାପ୍ରଭୁ, ଦେବତାମାନେ କହନ୍ତି ଆପଣଙ୍କର ପ୍ରତିଟି ରୋମରେ ମାୟା ଦ୍ୱାରା ରଚିତ ଅନେକ ବ୍ରହ୍ମାଣ୍ଡ ପୂର୍ଣ୍ଣ ହେଇକିରି ରହିଛି, ଆଉ ସେଇ ପ୍ରଭୁ ଆସିକିରି ମୋ ଗର୍ଭରେ ରହିଥିଲେ ବୋଲି କହିବା ଇଏ ଗୋଟେ ହାସ୍ୟାସ୍ପଦ କଥା ହେବ ପ୍ରଭୁ। ଏହା ଶୁଣିକିରି ବିବେକୀ ପୁରୁଷମାନଙ୍କର ବୁଦ୍ଧି ମଧ୍ୟ ସ୍ଥିର ହୋଇ ରହିବ ନାହିଁ। ଯେତେବେଳେ ମାଙ୍କର ଏପରି ଜ୍ଞାନ ଉଦୟ ହେବା ଦେଖିକିରି ଭଗବାନ ଟିକେ ମୁରୁକି ମୁରୁକି ହସିଦେଲେ। ସେ ବିବିଧ ଲୀଳା କରିବାକୁ ଚାହାନ୍ତି, ତେଣୁ ମାଙ୍କର ହୃଦୟରେ ବାତ୍ସଲ୍ୟ ପ୍ରେମ ଜାତ କରାଇବା ଉଦ୍ଦେଶ୍ୟରେ ଭଗବାନ ପୂର୍ବଜନ୍ମର ସୁନ୍ଦର କଥା ସବୁ ମାଙ୍କୁ ମନେ ପକେଇକିରି ବୁଝେଇ ଦେଲେ। ମାଙ୍କର ପୂର୍ବ ବୁଦ୍ଧି ବଦଳିଗଲା। ମା କହିଲେ, ବାପ, ଇଏ ରୂପ ଛାଡ଼ିକିରି ତୁମେ ଏଥର ବାଲ୍ୟ ଲୀଳା କର। ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାତ ଇହ ରୂପା, କି ଯେ ଶିଶୁ ଲୀଲା ଅତି ପ୍ରିୟ ଶୀଲା, यह ସୁଖ ପରମ ଅନୁପା, ଶୁନି ବଚନ ସୁଜାନା। ଦେଖନ୍ତୁ ମହାପ୍ରଭୁଙ୍କ ଲୀଳା କେମିତି। ମା କହିଲେ, ବାବା, ତମର ଯେଉଁ ଏଡ଼ ବଡ଼ ରୂପ ଶଙ୍ଖଚକ୍ର ଗଦାପଦ୍ମ ଧରିଛ, ମୁଁ ଯାଇକିରି ଅଯୋଧ୍ୟାରେ କହିବି ମୁଁ ଏଇ ପୁଅକୁ ଜନ୍ମ ଦେଇଛି ବୋଲି? ହବନି, ସେମିତି ହବନି। ଭଗବାନ କହିଲେ, ତାହେଲେ କ'ଣ କରିବା? ନା, ତମେ ଇଏ ରୂପକୁ ଛାଡ଼ିକିରି ତମେ ବାଲ୍ୟଲୀଳା କର, ଶିଶୁ ରୂପ ଧର। କି ଯିଏ ଶିଶୁ ଲୀଳା। ଭଗବାନ କ'ଣ କଲେ? ମାଙ୍କର କଥା ଯେତେବେଳେ ଶୁଣି ଦେଇଛନ୍ତି, ଦେବତାମାନଙ୍କର ସ୍ୱାମୀ ସର୍ବଜ୍ଞ ଭଗବାନ ବାଳକ ରୂପ ଧରିକିରି କାନ୍ଦିବାକୁ ଲାଗିଲେ। ଏଇନେ ଶଙ୍ଖଚକ୍ର ଗଦାପଦ୍ମ ଧରିଥିଲେ, ପ୍ରଭୁ କାନ୍ଦିବାକୁ ଲାଗିଲେ। ଆଉ ଏଇ ଚରିତ୍ରକୁ ଯେଉଁମାନେ ଶ୍ରବଣ କରନ୍ତି, ଗାନ କରନ୍ତି, ସେମାନେ ଭଗବାନଙ୍କର ପଦକୁ ଲାଭ କରନ୍ତି, ସଂସାର ରୂପୀ କୂପରେ ପଡ଼ନ୍ତି ନାହିଁ। ଆଉ ଭଗବାନଙ୍କର ଗୋ ବ୍ରାହ୍ମଣ ଦେବତା ଏବଂ ସନ୍ଥମାନଙ୍କର ହିତ ନିମନ୍ତେ ଭଗବାନ ମନୁଷ୍ୟ ରୂପରେ ଅବତାର ଗ୍ରହଣ କଲେ। ଆଉ ସେ ତ ଅଜ୍ଞାନମୟୀ ମାୟାର ତାର ଗୁଣ ସତ୍ୱରଜତମମାନଙ୍କର ଉର୍ଦ୍ଧ୍ୱରେ ପ୍ରଭୁ ହେଉଛନ୍ତି ଇନ୍ଦ୍ରିୟାତୀତ। ତାଙ୍କ ଦିବ୍ୟ ଶରୀର ତାଙ୍କରି ନିଜ ଇଚ୍ଛାରେ ହିଁ ଗଠିତ, ତାହା କୌଣସି କର୍ମବନ୍ଧନର ପରବଶ ହୋଇକିରି ତ୍ରିଗୁଣାତ୍ମକ ଭୌତିକ ପଦାର୍ଥ ଦ୍ୱାରା ଗଠିତ ନୁହଁ। ଭଗବାନ ପ୍ରକଟ ହେଇଛନ୍ତି। ଯେତେବେଳେ ଅଯୋଧ୍ୟାରେ ସବୁ କାନ୍ଦ ଶୁଣିଛନ୍ତି, ଛୋଟ ଛୁଆର କାନ୍ଦ, ମାନେ ପ୍ରଥମେ ଅପୁଆ ଘରେ ପୁଅ ଜାତ, ଯେତେବେଳେ ଶୁଣିଦେଲେ ସମସ୍ତେ, ଶୁନି ଶିଶୁ ରୁଦନ ପରମ ପ୍ରିୟ ବାଣୀ, ଶିଶୁର ଅତୀବ ପ୍ରିୟ ରୋଦନ ଧ୍ୱନିକୁ, କାନ୍ଦିବା ଧ୍ୱନିକୁ ଶୁଣି ସବୁ ରାଣୀମାନେ ଉଲ୍ଲସିତ ହୋଇକିରି ଧାଇଁ ଆସିଲେ, ଦୌଡ଼ିକିରି ପଳେଇ ଆସିଲେ। ଦାସୀମାନେ ସବୁ ଶୁଭ ସମାଚାର ଦେବାକୁ ହର୍ଷିତ ହୋଇକିରି ଚାରିଆଡ଼େ ଧାଇଁଲେ ଏବଂ ଅଯୋଧ୍ୟା ସାରା ହଲା ହେଇଗଲା। ଦଶରଥ କେ ଲାଲ ଭୟୋ ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ ଭୟୋ ଜୟ ରଘୁବର ଲାଲ କି, ହାତୀ ଘୋଡ଼ା ପାଲଙ୍କି ଜୟ ରଘୁବର ଲାଲ କି, ହାତୀ ଘୋଡ଼ା ପାଲଙ୍କି ଜୟ ରଘୁବର ଲାଲ କି, ଦଶରଥ କେ ଲାଲା ଭୟୋ ଜୟ ରଘୁବର ଲାଲ କି, ଅବଧ ମେ ଆନନ୍ଦ ଭୟୋ ଜୟ ରଘୁବର ଲାଲ କି। ଭଗବାନ ପ୍ରଗଟ ହେଲେ, ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ। ବୋଲି ରାଜା ରାମଚନ୍ଦ୍ର ଭଗବାନ କି ଜୟ। ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। ଏବେ ତ ସମୟ ଆସି ଉପସ୍ଥିତ, ଭଗବାନଙ୍କୁ ପ୍ରଣାମ କରିବା। ଅକିଞ୍ଚନ ଏଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ, କଥା ଭିତରେ ଆମେ ପ୍ରଭୁଙ୍କର ଦର୍ଶନ କରିକିରି କଥା ଶୁଣୁଥିଲେ, ଏବେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।